ଢେଙ୍କିକୋଟ-ଜଗନ୍ନାଥ ମନ୍ଦିରରେ ରଥ କାଠ ଅନୁକୂଳ ପୂଜା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟଠାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଯଥାରୀତି ପୂଜାର୍ଚ୍ଚନା ସହିତ ରଥ କାଠ ଅନୁକୂଳ କରାଯାଇଛି। କର୍ତ୍ତା ଭାବେ ରାମଚନ୍ଦ୍ର ସାହୁ ପୂଜାରେ ବସିଥିବା ବେଳେ ପୂଜକ କଳାକାର ପଣ୍ଡା ରଥ କାଠର ଅନୁକୂଳ ପୂଜା କରିଥିଲେ। ପ୍ରତିବର୍ଷ ଏହି ରଥ ଅନୁକୂଳ କାଠ ପୂଜା ହୋଇଆସୁଛି। ସୁଶାନ୍ତ ମଣ୍ଡଳ ଏହି ପୂଜାରେ ସହଯୋଗ ମଧ୍ୟ କରିଥିଲେ। Bureau report, KD News Odia.